ଆଲର୍ଟ ଆଜି ରାତି 12ଟାରେ? ଓ ମାଇ ଗଡ୍, ମତେ ଏକଥା ମୋ ଟିମ୍କୁ ଜଣେଇବାକୁ ପଡ଼ିବ। ହଁ।
ମାମା, ବାପାଙ୍କୁ ଆମେ ଏକୁଟିଆ ଛାଡ଼ିକି ଯିବାଟା ବହୁତ ବଡ଼ ଭୁଲ ହେଇଗଲା। ଯେତେ ଚେଷ୍ଟା କଲେ ବି ତାଙ୍କ ଫୋନ୍ ଲାଗୁନି। ଭଗବାନ ଜାଣନ୍ତି ସେ ଏବେ କୋଉଠି ଥିବେ ଆଉ କି ଅବସ୍ଥାରେ ଥିବେ।
ବାବା ତ ଏମିତି ଦାୟିତ୍ୱହୀନ ଲୋକ ଆଦୌ ନୁହନ୍ତି। ବାବାଙ୍କର ଏମିତି ନିଖୋଜ ହେଇଯିବା ପଛରେ କିଛି ନା କିଛି ରହସ୍ୟ ତ ନିଶ୍ଚୟ ଅଛି।
ତମେ ସେମିତି କୁହନି ଭାଇ, ମତେ ତ ବାପାଙ୍କ କଥା ଭାବି ଭାବି ବହୁତ ଡର ଲାଗୁଛି। ବାପା କୋଉଠି ଅଛନ୍ତି, କ'ଣ କରୁଛନ୍ତି, ମୁଁ କିଛି ବୁଝିପାରୁନି। ହଁ, ମୁଁ କୁସୁମକୁ ସାଙ୍ଗେ ସାଙ୍ଗେ ମନ୍ଦିର ପଠେଇ ମୁଁ ବାପାଙ୍କ ବିଷୟରେ ଖବର ନେଉଛି।
ନୀଲୁ ଏକଦମ ଠିକ୍ କଥା କହିଥିଲା। ତାକୁ ନ ପଚାରି ଏଠିକି ଆଦୌ ଆସିବାର ଉଚିତ ନଥିଲା। ମୋତେ ତ ମୋ ନିଜ ଉପରେ ଏକଦମ ରାଗ ଲାଗୁଛି। ଆରେ, ଏଠି ଆସି ପହଞ୍ଚି ଯାହା ସବୁ ଦେଖିଲୁ, ଓହୋ, ତାପରେ ବି ଆମେ ତାଙ୍କୁ କେମିତି ଏକୁଟିଆ ଛାଡ଼ି ଦେଇପାରିଲୁ?
ରାଧା କୋଉଠି ଅଛି? ସେ ଠିକ ଅଛି ନା?
ହଁ, ରାଧା ଏବେ ଠିକ୍ ଅଛନ୍ତି, ହେଲେ ବାପାଙ୍କର କିଛି ବି ଖବର ମିଳୁନି।
ବାପାଙ୍କ ଖବର ମିଳୁନି ମାନେ?
ତମମାନେ ସମସ୍ତେ ମନ୍ଦିର ଗଲ, ତାର କିଛି ସମୟ ପରେ ବାବା ଏକୁଟିଆ ମନ୍ଦିର ଗଲେ।
ଏକୁଟିଆ?
ହଁ, ଏକୁଟିଆ ଯାଇଥିଲେ।
ଓ ମାଇ ଗଡ୍, ରଙ୍ଗିଲା, ଅଙ୍କିତ, ବୀଣା, କମଲ ଏମାନେ ସବୁ କୁଆଡ଼େ ଗଲେ? ଆମକୁ ଯେମିତି ବି ହଉ ବାପାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ।
ହେଲେ ନୀଲୁ, ଆମେ ତାଙ୍କୁ କୋଉଠୁ ଖୋଜିବା? ଆମେ ତ ଏଠିକା ବିଷୟରେ କିଛି ବି ଜାଣିନେ।
ହଁ, ଆଉ ଏଠି ପ୍ରତି ମୁହୂର୍ତ୍ତରେ ବିପଦ ହିଁ ବିପଦ। ଓ ଗଡ୍, ମୋ ମୁଣ୍ଡ ତ କିଛି କାମ କରୁନି।
ଯେତେ ବିପଦ ଆସୁନା କାହିଁକି, ଆମକୁ ଯେମିତି ବି ହଉ ବାପାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ, ଯେମିତି ବି ହଉ।
ମୁଁ ଏକୁଟିଆ ଗୁରୁଦେବଙ୍କୁ ହଲେଇ ପାରିବିନି। କେବଳ ସେଥିପାଇଁ ଫୋନରେ ନିମନ୍ତ୍ରଣ କରି ଏସିପି ନୀଳିମାକୁ ଏ ଗାଁକୁ ଡକେଇଥିଲି। ଆଉ ମୁଁ ଯେତେବେଳେ ତାଙ୍କୁ ଏଠିକି ଡକେଇଛି, ତାଙ୍କର ସୁରକ୍ଷା ଦାୟିତ୍ୱ ବି ମୋର। ହେଲେ ମୁଁ ବୁଝିପାରୁନି, ଗୁରୁଦେବଙ୍କ ଆଖିରେ ଧୂଳି ଦେଇ କେତେ ଦିନ ପର୍ଯ୍ୟନ୍ତ ଏ କାମ କରିବି।
ଆଜି ସେ ରଙ୍ଗିଲାର ସ୍ତ୍ରୀଟା ଆମ ହାତକୁ ଚାଲି ଆସିଥିଲା, ହେଲେ କେହି ଜଣେ ବାଇକ୍ରେ ଆସି ତାକୁ ଆମଠୁ ଛଡ଼େଇ ନେଇଗଲା। ଏଇ କଥାଟାକୁ ଆମେ ଏପର୍ଯ୍ୟନ୍ତ ହଜମ କରିପାରୁନୁ। ଏଠି ତ କେହି ଜଣେ ନିଶ୍ଚୟ ଅଛି ଯିଏକି ଆମ ବିରୁଦ୍ଧରେ ମୁଣ୍ଡ ଉଠେଇବାକୁ ସାହସ କରୁଛି।
କିଏ କିଏ ସେ କଥା? ଏ ରୋହିତ, ପତା ଲଗା ସେ କିଏ। ଆଉ ଯଦି ଜଣା ପଡ଼ିଲା ତା ମୁଣ୍ଡରୁ ଗଣ୍ଡିକି ଅଲଗା କରିଦବୁ।
ଆମେ ସିନା ଖାଲି ସେ ଗୋଟାଏ ଲୋକ ବିଷୟରେ ଜାଣିଗଲେ, କିନ୍ତୁ ତା ସାଙ୍ଗରେ ଆଉ କେତେ ଲୋକ ମିଶିକି ଅଛନ୍ତି ସେ କଥା କେମିତି ଜାଣିବା?
କେମିତି ଜଣା ପଡ଼ିବନି? ଆରେ ଗୁରୁଦେବଙ୍କ ନାଁରେ ଯିଏ ବି ବିଦ୍ରୋହ କରିଛି ଗାଁ ସାରା ଡେଙ୍ଗୁରା ଦେଇଦିଅ, ଯିଏ ତାକୁ ଧରେଇଦେବ ନା ତାକୁ 20,000 ଟଙ୍କା ପୁରସ୍କାର ଦିଆଯିବ। 20,000। ଆରେ ଗରିବ ଗୁରୁବା ଲୋକ ଟଙ୍କା ପାଇଁ ଅନେକ ଭୁକିଲା, କେହି ନା କେହି ଜଣେ ନିଶ୍ଚୟ ଆସି ଖବର ଦବ।
ଆଜି ଜଣେ ଲୋକ ଦୁଃସାହସ କଲା, କାଲି ଆଉ କିଏ କରିବ ନା? ଯେମିତି ହେଲେ ତାକୁ ଧରି ଖତମ କରିବାକୁ ପଡ଼ିବ।
ଆଚ୍ଛା, ସେ ଲୋକ ଏସିପି ନୀଳିମା ନୁହେଁ ତ? କାହିଁକି ନା ତା ପାଇଁ ସବୁ ସମ୍ଭବ ନା।
ନାଇଁ, ଏଇଟା କେବେ ବି ଏସିପି ନୀଳିମା ନୁହେଁ, କାହିଁକିନା ସେ ତ ଏବେ ଆଶ୍ରମରୁ ତା ଘରକୁ ଯାଇଛି। ଗୋବିନ୍ଦ ଯିଏ ଏସିପି ନୀଳିମାକୁ ଜାଲ ନୋଟ କାରବାର ବିଷୟରେ ଖବର ଦେଇଛି।
ୱାଓ, ଏଇଟା ତ ଏକଦମ ବଢ଼ିଆ କଥା। ଆଜି ଯଦି ଆମେ ସେ ବାଘୁଣୀକୁ ଖତମ କରିଦେଇ ପାରିଲେ, ତାହେଲେ ତା ପରିବାର ଲୋକେ ମଲେ କି ହଜିଲେ ଆମର କିଛି ଫରକ ପଡ଼ିବନି।
ଗୁରୁଦେବ, ଆପଣ ଆପଣଙ୍କ କାମ କରନ୍ତୁ ନା। ଯଦି ଆପଣଙ୍କୁ ଯଦି କିଛି ନହେଲା ତାହେଲେ ମୁଁ ଅଛି ନା, MLA Haresh Mohanty. ଯେମିତି ହେଲେ ଆପଣଙ୍କ ସାଙ୍ଗରେ ଯିଏ ପଙ୍ଗା ନେଇଛି ମୁଁ ତାକୁ ଛାଡ଼ିବିନି ଗୁରୁଦେବ। ତାପରେ ଯାଇ ସେ ଏସିପି ନୀଳିମା ବୁଝିବ ଯେ ସେ କାହା ସାଙ୍ଗରେ ପଙ୍ଗା ନେଇଥିଲା।
ନୀଲୁ ଅପା, ମୋର ତମ ସହିତ ଟିକେ ଜରୁରୀ କଥା ହେବାର ଅଛି।
ଦେଖ ରାଧା, ମୋ ପାଖରେ ସମୟ ନାହିଁ। ତୁ ତ ଜାଣିଛୁ ମୋତେ ବାପାଙ୍କୁ ଯେମିତି ବି ହଉ ଖୋଜିକି ବାହାର କରିବାକୁ ହବ।
ନାଇଁ ମୋ ଅପା, ମୁଁ ଖାଲି ଏତିକି କହୁଛି ଯେ ମୁଁ ଯେତେବେଳେ ରାସ୍ତା ଭୁଲି ଏଠି ସେଠି ବୁଲୁଥିଲି, ସେତେବେଳେ ଦୁଇଟା ପଞ୍ଜାବୀ ଲୋକ ମୋ ରାସ୍ତା ରୋକିଥିଲେ ଆଉ ମୋ ସହିତ ଖରାପ ବ୍ୟବହାର କରିବାକୁ ଚେଷ୍ଟା ବି କରିଥିଲେ।
କ'ଣ ହେଲା? ଦି ଜଣ ପଞ୍ଜାବୀ ଲୋକ?
ଠାକୁରେ ସେ ଲୋକର ମଙ୍ଗଳ କରନ୍ତୁ, ଯିଏ ମୋତେ ଠିକ୍ ଟାଇମରେ ଆସି ରକ୍ଷା କଲା। ତା ନ ହେଇଥିଲେ ତ ମୁଁ ଆଜି କାହାକୁ ବି ମୁହଁ ଦେଖେଇ ପାରିନଥାନ୍ତି।
ଠିକ୍ ଅଛି ରାଧା, ତୁ ଘରେ ଯାଇ ସମସ୍ତଙ୍କୁ କହିଦେ କେହି କୁଆଡ଼େ ଯିବେନି, ଏଇଠି ରହିବେ। ମୁଁ ସମସ୍ତଙ୍କର ସିକ୍ୟୁରିଟିର ବ୍ୟବସ୍ଥା କରିଦେଉଛି।
ନୀଲୁ ଅପା, ଆଉ ଗୋଟେ କଥା, ଯୋଉ ଦି ଜଣ ପଞ୍ଜାବୀ ଲୋକକୁ ମୁଁ ରାସ୍ତାରେ ଭେଟିଥିଲି, ସେଇ ଦି ଜଣ ପଞ୍ଜାବୀ ଲୋକ ସହିତ ଆମ ରୋହିତ ବାବୁ ଏ ଘରେ କଥା ହଉଥିଲେ।
ଓ ମାଇ ଗଡ୍, କ'ଣ କହୁଛୁ ରାଧା?
ହଁ ପରା ଅପା, ରାଣ ଅଛି।
ଓ ଗଡ୍, ଏସବୁ କଥା ଶୁଣିଲା ପରେ ନୀଲୁ ରୋହିତ ଉପରେ ସନ୍ଦେହ ନ କରୁ।
ମତେ ଏକଥା ରୋହିତକୁ ତୁରନ୍ତ ଜଣାଇବାକୁ ପଡ଼ିବ। ହେଲେ ମୋ ଫୋନରେ ତ ବାଲାନ୍ସ ହିଁ ସରିଯାଇଛି। ମୁଁ ଏବେ କ'ଣ କରିବି? ଏକଥା ମୁଁ ରୋହିତକୁ କେମିତି ଜଣେଇବି? ମତେ କିଛି ଭାବିବାକୁ ପଡ଼ିବ।
ଯାହା କୁହ, ଏଠି ବିନା ରିଭଲଭରରେ କାମ କରିବା ବଡ଼ ମୁସ୍କିଲ ହେଲାଣି।
ଚାଲୁନାହାନ୍ତି, ଆମେ ଏଇଠୁ କିଛି ହତିଆର ଉଠେଇ ନେବା। ଏଇଟା ହିଁ ଆମ ପାଖରେ ରହିବା ଦରକାର।
ହଁ, ତା ନହେଲେ ଆମେ ଆଉ କ'ଣ କରିପାରିବା?
ଶୁଣ, ଏବେ ଆମ ପୁଲିସ ବାଲାଙ୍କ ହାତରେ ଏଇ ହତିଆର ରହିବା ନିହାତି ଦରକାର। ବର୍ତ୍ତମାନ ଆମକୁ ଏଇ ହତିଆରରେ କାମ ଚଳେଇବା ପାଇଁ ପଡ଼ିବ। କ'ଣ ବୁଝିଲ ନା ନାହିଁ?
ଯେମିତି ଦେଶ ସେମିତି ବେଶ। ଯଦି ଗନ୍ ନାହିଁ ତାହେଲେ ଆମକୁ ଏ ହତିଆର ବ୍ୟବହାର କରିବାକୁ ପଡ଼ିବ। ଆଉ ହଁ, ଆଉ ଗୋଟେ କଥା ମନେ ରଖ, କାହା ଉପରକୁ ଆକ୍ରମଣ କରିବା ପାଇଁ ନୁହଁ, ନିଜକୁ ରକ୍ଷା କରିବା ପାଇଁ ଏସବୁକୁ ବ୍ୟବହାର କରିବା।
Yes ma'am.
Nilu, ମୁଁ ବି ତମ ସାଙ୍ଗରେ ପାପାଙ୍କୁ ଖୋଜିବା ପାଇଁ ଯିବି।
ନାଇଁ ଦେବ, ରୋହିତ ଯେତେବେଳେ ଯାଏ ନ ଆସିଛନ୍ତି ତମେ ଆଉ ଭାଇ ଏଇଠି ରହିବ। ଆଉ ହଁ, ରୋହିତ ଆସିଲେ ତାଙ୍କୁ କହିବ ମୋତେ ଅପେକ୍ଷା କରିବା ପାଇଁ, ତାଙ୍କ ସାଙ୍ଗରେ ମୋର ଜରୁରୀ କଥା ଅଛି।
ଠିକ୍ ଅଛି।
ଆମକୁ ଯେତେ ଶୀଘ୍ର ସମ୍ଭବ ବାପାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ, କାହିଁକି ନା ଆଜି ରାତିରେ ପୁଣି ଆମକୁ ଆଉ ଗୋଟେ ମିଶନରେ ଯିବାର ଅଛି।
ମିଶନ? କୋଉ ମିଶନ ମ୍ୟାମ୍?
ଆଜି ରାତିରେ କୋଟି କୋଟି ଟଙ୍କାର ଜାଲ ନୋଟ ଏ ଗାଁରୁ ବାହାରକୁ ଚାଲାଣ ହେବ, ଆଉ ଆମେ ଯଦି ସେ ରାକେଟକୁ ଧରି ନ ପାରିବା ତାହେଲେ ଆମ ରାଜ୍ୟ ପାଇଁ ଆଉ ଦେଶ ପାଇଁ ବହୁତ କ୍ଷତି ହେବ। ଛାଡ଼, ତମମାନେ ଏସବୁ ବିଷୟରେ ଏବେ ଜମା ଚିନ୍ତା କରନି। ଆମେ ଯାହା କରିବା ବାପାଙ୍କୁ ଖୋଜି ସାରିଲା ପରେ। ଅଣ୍ଡରଷ୍ଟାଣ୍ଡ? ଚାଲ।
ବୁଝିଲୁ ଶମ୍ଭୁ, ଆଜି ରାତିରେ ଗୁରୁଦେବ ଏସିପି ନୀଳିମା ସାଙ୍ଗରେ ପ୍ରକୃତରେ କ'ଣ ଯେ କରିବେ ମୁଁ ସତରେ କିଛି ବୁଝିପାରୁନି ରେ। ଆଉ ତାଙ୍କୁ ଅଟକେଇବାଟା ମୋ ପାଇଁ ପୁରା ଅସମ୍ଭବ।
ଆରେ ତାକୁ ବଞ୍ଚେଇବା କିଛି ବି ଦରକାର ନାହିଁ। ସେ ମଲେ ଆମ ସମସ୍ତଙ୍କ ପାଇଁ ବହୁତ ଭଲ ହବ, ଆଉ ତା ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ।
ସେଇଟା ତ ସତ କଥା। ଆଚ୍ଛା ଶମ୍ଭୁ, ତମେ ଯାଅ, ଆମେ ସନ୍ଧ୍ୟାବେଳେ ଦେଖା ହବା।
ଠିକ ଅଛି।
ବର୍ଷା, କ'ଣ ହେଇଛି? କ'ଣ ଘରେ ସବୁ ଠିକଠାକ ଅଛି ନା? ଆରାମସେ ଆରାମସେ।
ରୋହିତ, ବାହାରକୁ ଆସ, ପୋଲିସ ଜିପ୍ ବାହାରି ଗଲାଣି, ଆସ। ଜାଣିଛ ରୋହିତ, ସେ ଜାନକୀ ବୁଢ଼ା ମନ୍ଦିରକୁ ଯାଇଥିଲା ଆଉ ଏପର୍ଯ୍ୟନ୍ତ ଘରକୁ ଫେରିନି।
ହେଲେ ବର୍ଷା, ତାଙ୍କୁ ତ ଆମ ଲୋକ ଉଠେଇ ନାହାନ୍ତି, ସେ ବୁଢ଼ା ଗଲା କୁଆଡ଼େ?
ରୋହିତ, କଥା ମୁଁ କହିପାରିବିନି। ହେଲେ ଗୋଟେ କଥା ଜାଣିଛ, ରାଧାକୁ ସୁଦେଶ ଆଉ ରାଣା ଧରି ପକେଇଥିଲେ।
ହଁ, ସେ କଥା ମୁଁ ଜାଣିଛି।
ହେଲେ ରୋହିତ, ତମେ ଏ କଥା ଜାଣିନ, ରାଧା ସେ ଦି ଜଣଙ୍କୁ ଚିହ୍ନି ପକେଇଛି ଆଉ ନୀଲୁକୁ ସେ ଏକଥା କହି ବି ଦେଇଛି। ସେ ସର୍ଦ୍ଦାର ଦି ଜଣଙ୍କୁ ସେ ତମ ଘରେ ତମ ସହିତ କଥା ହଉଥିବାର ଦେଖିଥିଲା। ୟାର ପରିଣାମ କଣ ହେଇପାରେ ତମେ ଜାଣିଛ?
ଏଠି କ'ଣ ଚାଲିଛି? ଏ ବାଟ ଦେଇ ଗଲାବେଳେ ମତେ ଏମିତି ଲାଗିଲା ଯେ ମୁଁ ତମ ଦି ଜଣଙ୍କୁ ଦେଖିଲି, ହେଲେ କନଫର୍ମ ହେଇନଥିଲି, ସେଥିପାଇଁ ରିଟର୍ନ ଆସିଲି। ତମେ ଦି ଜଣ ଏଠି କ'ଣ କରୁଛ?
ବୋଉର ଏଠି ଏମିତି ଅବସ୍ଥା, ଆଉ ଡାଡିଙ୍କର କିଛି ଖୋଜ ଖବର ବି ମିଳିନି। ଆଗକୁ କ'ଣ ହବ କ'ଣ ନାହିଁ ସେ କଥା କେବଳ ଭଗବାନଙ୍କୁ ହିଁ ଜଣା। ବରଂ ଭଲ ହେଇଥାନ୍ତା ଆମେ ଏ ଗାଁକୁ ମୂଳରୁ ହିଁ ଆସିନଥାନ୍ତେ।
ତମେ ଦେଖିବ ଇନ୍ଦୁ, ନୀଲୁ ଯାଇଛନ୍ତି ମାନେ ସେ ନିଶ୍ଚୟ ବାବାଙ୍କୁ ଖୋଜି ବାହାର କରିବ।
ଆଚ୍ଛା, ସେ ନୀଲୁ ଉପରେ ତମର ଏତେ ଭରସା ଜ୍ୱାଇଁ ପୁଅ?
ହଁ, ଭରସା ଅଛି।
ତା ମାନେ କାଲି ଏକଥା ବି ଖୋଜିକି ସେ ବାହାର କରିଦେବ ଯେ ତମେ ତା ରୁମ୍ରୁ ଫାଇଲ୍ ଚୋରି କରିଛ?
ତା ମାନେ ମୋ ସନ୍ଦେହ ଏକଦମ ଠିକ୍ ଥିଲା ଯେ ମୁଁ ଏ ବାଟରେ ଗଲାବେଳେ ତମ ଦି ଜଣଙ୍କୁ ଦେଖିଲି। ଆଚ୍ଛା, ତମେ ଦି ଜଣ ମୋ ପ୍ରଶ୍ନର କାହିଁ ଉତ୍ତର ଦେଲନି? ତମେ ଦି ଜଣ ଏଠି କ'ଣ କରୁଛ?
ନାଇଁ ମାନେ ଇଏ
ନାଇଁ ମାନେ କଥା କ'ଣ କି ପୁଲିସ ମ୍ୟାଡାମ, ଏଇ ରିନି ଅପାଙ୍କ ବାପା ମାନେ ଆପଣଙ୍କର ଶ୍ୱଶୁର ମନ୍ଦିରକୁ ଯାଇଛନ୍ତି ଯେ ଯାଇଛନ୍ତି, ଏଯାଏଁ ଘରକୁ ଫେରି ନାହାନ୍ତି। ସେଇଥିପାଇଁ ମୁଁ ପୁରା ଡରିଗଲି ଆଉ ରୋହିତ ବାବୁଙ୍କୁ ଏଇ ଖବର ଦବାକୁ ଚାଲି ଆସିଲି। ଆଉ ତା ଛଡ଼ା ରିନି ଅପା ବି ମତେ କହିଥିଲେ ମନ୍ଦିର ଆଡ଼କୁ ଯାଇ ଟିକେ ଦେଖି ଆସିବା ପାଇଁ। ବୁଢ଼ା ଲୋକ ତ, ବୟସ ହେଲାଣି, କାଳେ ଗାଁରେ ବାଟ ବଣା ହେଇଯାଇଥିବେ। ଓହୋ ପୁଲିସ ମ୍ୟାଡାମ, ମୁଁ ଟିକେ ଯାଇ ଦେଖି ଆସେ ମନ୍ଦିର ଆଡ଼େ।
ନୀଲୁ, ମୁଁ ବାରମ୍ବାର ସମସ୍ତଙ୍କୁ ଚେତାବନୀ ଦେଇଥିଲି ଯେ ଗାଁ ଛାଡ଼ିକି ଚାଲିଯାଅ, ହେଲେ ମୋ କଥା କେହି କ'ଣ ଶୁଣିଲେଣି?
ନୀଲୋପା, ଏବେ ମୁଁ ଘରକୁ ଯାଉଛି। ଆଚ୍ଛା ଶୁଣ, ତମେ ଗୋଟେ କାମ କର, ତମେ ଯଦି ବାପାଙ୍କୁ ପାଇଯିବ ତାହେଲେ ସମସ୍ତଙ୍କୁ ନେଇ ଆଜି ଭୁବନେଶ୍ୱର ବାହାରିଯିବ। ପ୍ଲିଜ୍ ନୀଲୋପା, ପ୍ଲିଜ୍।
ଶୁଣ ରଙ୍ଗିଲା, ଆମେ ଅଲଗା ଅଲଗା ଏରିଆକୁ ଯାଇ ବାପାଙ୍କୁ ଖୋଜିବା। ତମେ ଗୋଟେ କାମ କର, ଗାଡ଼ିକୁ ଏଇଠି ପାର୍କ କରିଦିଅ। ଆଉ ହଁ, ସନ୍ଧ୍ୟାବେଳେ ଆମେ ସମସ୍ତେ ଏଇଠି ହିଁ ଦେଖା କରିବା।